ମହାରାଷ୍ଟ୍ର ରାଜନୀତିରେ ବଡ଼ ବିସ୍ଫୋରଣ। ଦଳ ବଦଳ ପାଇଁ ଯଚା ଯାଇଥିଲା 20 କୋଟି। ସଞ୍ଜୟ ରାଉତ ଆଣିଲେ ସଙ୍ଗୀନ ଅଭିଯୋଗ। ରାଜନୀତିରେ ତୁଫାନ ଖଣ୍ଡନ କଲେ କଂଗ୍ରେସ ଏମଏଲସି। ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ବଡ଼ ବିସ୍ଫୋରଣ। ଦଳ ବଦଳ ପାଇଁ 20 କୋଟି ଟଙ୍କାର ଅଫର ମିଳିଥିବା ଦାବି କରି ଚର୍ଚ୍ଚାରେ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ। ଏହି ଅଭିଯୋଗ ପରେ ମହାରାଷ୍ଟ୍ରର ରାଜନୈତିକ ଉଷ୍ଣତା ହଠାତ୍ ବଢ଼ିଯାଇଛି। ଦଳ ବଦଳ ରାଜନୀତିକୁ ନେଇ ପୁଣି ଉଠିଲା ବଡ଼ ପ୍ରଶ୍ନ। ଶିବସେନା ୟୁବିଟିର ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ମହାରାଷ୍ଟ୍ର କଂଗ୍ରେସର ବିଧାନ ପରିଷଦ ସଦସ୍ୟ ଧୀରଜ ଲିଙ୍ଗାଡେଙ୍କୁ ଦଳ ବଦଳ କରିବା ପାଇଁ 20 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା। ଯଦିଓ ସଞ୍ଜୟ ରାଉତ କିଏ ଏହି ପ୍ରସ୍ତାବ ଦେଇଥିଲା କିମ୍ବା କେଉଁ ଦଳ ପକ୍ଷରୁ ଏହା ଆସିଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ତଥାପି ତାଙ୍କ ଏହି ବୟାନ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ଅନ୍ୟପଟେ କଂଗ୍ରେସ ଏମଏଲସି ଧୀରଜ ଲିଙ୍ଗାଡେ ଏହି ଦାବିକୁ ସିଧାସଳଖ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ତାଙ୍କୁ ଏଭଳି କୌଣସି ପ୍ରସ୍ତାବ ମିଳିନାହିଁ ଏବଂ ସଞ୍ଜୟ ରାଉତଙ୍କ ମନ୍ତବ୍ୟ ଶୁଣି ସେ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବିବାଦରେ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି। ବରିଷ୍ଠ ନେତା ଗିରୀଶ ମହାଜନ ସଞ୍ଜୟ ରାଉତଙ୍କ ଅଭିଯୋଗକୁ କାଳ୍ପନିକ ବୋଲି କହିଛନ୍ତି। ତାଙ୍କ କହିବା କଥା, ଏଭଳି ଭିତ୍ତିହୀନ ଅଭିଯୋଗ କରିବା ବଦଳରେ ଶିବସେନା ୟୁବିଟି ନିଜ ସଂଗଠନକୁ ମଜବୁତ କରିବା ଉଚିତ। ମହାରାଷ୍ଟ୍ରରେ ଗତ କିଛି ବର୍ଷ ଧରି ବାରମ୍ବାର ଦଳବଦଳ ଓ ରାଜନୈତିକ ଉଲଟ ପାଲଟ ଦେଖିବାକୁ ମିଳିଛି। ଏଭଳି ସମୟରେ 20 କୋଟି ଟଙ୍କାର ଅଫର ନେଇ ଆସିଥିବା ଏହି ଦାବି ରାଜ୍ୟ ରାଜନୀତିକୁ ପୁଣି ଥରେ ଉଷ୍ଣ କରିଦେଇଛି। ଏହି ଅଭିଯୋଗକୁ ନେଇ ଆଗକୁ କେଉଁ ସୂଚନା ସାମ୍ନାକୁ ଆସୁଛି ଏବଂ ରାଜନୈତିକ ଦଳମାନେ କିପରି ପ୍ରତିକ୍ରିୟା ରଖୁଛନ୍ତି? Bureau report, Odia news.live।